ବୁଙ୍ଗାପାଲି ଗାଁର ମହିଳା ଆଉ ପୁରୁଷମାନେ ଅମାଭନା ବିଡିଓଙ୍କୁ ଦେଲେ ଦାବିପତ୍ର। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ନୂଆ ନୂଆ ତାଜା ଖବର। ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ବୁଙ୍ଗାପାଲି ଗାଁର ମହିଳା ଆଉ ପୁରୁଷମାନେ ଆଜି ଅମାଭନା ବିଡିଓଙ୍କୁ ଦେଲେ 7 ଦଫା ଅଭିଯୋଗ ପତ୍ର। ଦେଖୁନ୍ ଏ ଭିଡ଼ିଓ ଆଉ ଜାନୁନ୍ ବୁଙ୍ଗାପାଲି ଗାଁର ସମସ୍ୟା ବାବଦରେ।
ଗାଁ ପାତର ଅନ୍ତର ଚଳିବ ନାହିଁ। ଗାଁକୁ ପାତର ଅନ୍ତର ଚଳିବ ନାହିଁ। ବୁଙ୍ଗାପାଲି ଗାଁକୁ ପାତର ଅନ୍ତର ଚଳିବ ନାହିଁ।
ବ୍ଲକେ ଆମର୍ ରୋଡ଼ ରାସ୍ତା ନାଇଁନ ଯେ ହେଥିର୍ଲାଗି ଆଇଥିଲୁ। ପାଏନ୍ କେନ୍ ସୁବିଧା ନାଇଁ ଯେ ସେଥିର୍ଲାଗି ଆଇଛୁଁ ବିଡିଓ ନିକେ।
ବିଡିଓ କାଣା କହିଲେ?
ସୁବିଧା କର୍ମି ଦେଖ୍ମି ବୋଲୁଛନ୍ ଆଉ କହୁଛନ୍ ତ ତୁରନ୍ତ କର୍ବ କହେଲୁ ଯେ ତୁରନ୍ତ କର୍ମି କହୁଛନ୍।
ହେଲା।
ବଙ୍ଗାପାଲିରୁ ଆଇଛୁଁ ଆଉ ବ୍ଲକ୍ କେଛୁଁ ଯେ ମୋର୍ ନାଁ ଫୁଲକୁମାରୀ ଦେହେରୀ। ଯେ ପାଏନ୍ କେନ୍ ସବୁ ରାସ୍ତା ଅସୁବିଧାରେ ଆଇଛୁଁ ଯେ ସୁବିଧା କର୍ମୁ ତ କହୁଛ, ହେତ୍କିର ଲାଗି ବୋଲିକରି ଆମେ ଆଇଛୁଁ।
ଆଉ କାଣା କାଣା ସମସ୍ୟା ଗୁଡ଼ା ରହିଛି ତମ ଗାଁର?
ବନଘାଟ ବନ୍ଦ ସବୁ ଅସୁବିଧାରେ ଅଛେ ରୋଡ଼ ରାସ୍ତାରେ।
ଆଜି ପର୍ଯ୍ୟନ୍ତ ନି ହୁଏ କାମ?
ନି ହୁଏ, ହୋଇଥିଲେ ତୁକେ ନା ହୋଇ ବୋଲିକରି ତ ଆଇଛୁଁ ଇଟା।
ସରକାର ସେ ବିଡିଓ ଶୁଣମି ବୋଇଲେ ସବୁ କରମି ବୋଇଲେ?
ହଁ, କହିଛନ୍ ତ, ସାବଧାନ କର୍ମୁ ତ କହିଛନ୍। ଯଦି ବି ସାବଧାନ ନାଇଁ ହେଲେ ତାଲା ମାରମୁ ବୋଲିକରି କହିଛୁଁ।
ନମସ୍କାର, ମୁଇଁ ଅନିଲ ପ୍ରଧାନ, ବଙ୍ଗାପାଲି ଢିପାପଡ଼ାନୁ ଆଜ୍ଞା। ଆଜିର ଆମର୍ ବିଡିଓ ଆଜ୍ଞା ନିକେ ଆସବାର୍ ମୁଖ୍ୟ କାରଣ ଏଇଟା କି ଆମର୍ ଗାଁ 10 ବରଷ ହେଲାନ ପଞ୍ଚାୟତ ହେଲାନ ଯେ ଆଜ ତକ୍ ଆମର୍ ଗାଁ ରୋଡ଼ ରାସ୍ତା ପାଏନ୍ ଘାଟର କିଛି ସୁବିଧା ନାହିଁ। 2 ନମ୍ବର, ପଢ଼ି ଯାଉଛନ୍ ଛୁଆମାନେ ଯେ ପଢ଼ି ହପଟିକିରି ଆସୁଛନ୍, ସେଥିରେ ସୁବିଧା ନାହିଁ। ଯେ ଘର ପାଇବାର ଯୋଗ୍ୟ ସେ ତାକେ ଘର ନାଇଁ ଦେବାର୍, ଯେ ଧନୀ ସେ ତାକେ ଟିକେ ଧନୀ ବନାତେ ଯାଉଛନ୍। ଇହାଦିନି 15 ଦିନ 10 ଦିନ ପରେ 4 କିଲୋମିଟର ଆଜ୍ଞା ଗାଧେଇ ଯିବେ, ସେଥିରେ ସୁବିଧା ନାଇଁନ କିଛି ପାଏନ୍ର। ଏ ସବୁ ଅସୁବିଧାକେ ନେଇକିରି ଆମେ ଆସିଛୁଁ ଆଜିର ଇଟା ବ୍ଲକ୍ ନିକେ ଯେ ଆମର୍ ବାଗିର୍ ଗୋଟେ ଗରିବ ପଡ଼ା ଗୁଟେକେ ନେଇକିରି ଇ ସରକାର ରାଜନୀତି କାଁ କରି କରୁଛେ? ସରକାରକେ ଯଦି ରାଜନୀତି କରବାର ଅଛେ ତ ସେ ଦେଖାଇକିରି କରୁ। ଆମର୍ ଗାଁର ରୋଡ଼ ନଉଛେ ଫଟୋ ଘିଚିକିରି ଆଉ ଅଲଗା ଗାଁର ରେକର୍ଡ଼ ଦି ପଇସା ହିଟଉଛେ। ଆମର ପ୍ରମାଣ ବି ଅଛେ, ଆପଣ ଏଇଟା ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଆଜ୍ଞା, ଏଇଟା ହେଉଛି ବଙ୍ଗାପାଲିର ଡିପାପଡ଼ାର କଂକ୍ରିଟର ଅଧା କଂକ୍ରିଟର ଏଇଟା ହେଲା ଦୃଶ୍ୟ ଆଜ୍ଞା। ଏଇଟାକେ ଆପଣ ଦେଖିପାରୁଥିବେ, ଉପରେ ଲେଖା ହେଇଛେ ଲେଥେର ଗ୍ରାମର ନାଁରେ 2.5 ଲକ୍ଷ ଟଙ୍କା ଏଇଟା ଲେଖା ହେଇଛେ। ବେଲେ ଏଇଟା କାଁ ରାଜନୀତି କରୁଛେ? ମୁଇଁ ଓଡ଼ିଶା ସରକାରକେ ପଚରାବା ଲାଗି ଚାହୁଁଛେ ଯେ ତାହାକେ ଯେ ଗରିବ ତାହାକେ ସବୁଦିନ ଗରିବ ରଖବା ଲାଗି ଚାହୁଁଛନ୍ ଆଉ ଯେ ଧନୀ ଧନୀ ରଖବା ଲାଗି ଚାହୁଁଛନ୍। ଏଇଟା କାଁ ରାଜନୀତି କରୁଛନ୍? ବଙ୍ଗାପାଲି ପଞ୍ଚାୟତରେ କାଣା ମନୁଷ ନାଇଁ ନ କେଁ? 50 ଲାଖ ଟଙ୍କା ମୋ ସରକାର କିଛି ଦିନ ଆଗରୁ ଆମର ପଞ୍ଚାୟତରେ କିଛି ଦିନ ଆଗରୁ 50 ଲାଖ ଟଙ୍କା ଏଷ୍ଟିମେଟ୍ କରିଛନ୍, ଦେଇଛନ୍ ଆମର ପଞ୍ଚାୟତକେ ଯେ 50 ଲାଖ ଟଙ୍କାକେ 7ଟା ଗାଁକେ 10-10 ଲାଖ 12-12 ଲାଖ ଟଙ୍କା ବାଣ୍ଟି ଦେଇଛନ୍ ସେମାନେ। ସେ ରାଜନୀତିକ ଦଳ ହଉନ୍ କି ବିଡିଓ ଆଜ୍ଞାଙ୍କର ଜାନକାରୀରେ ହଉ କି କିଏ ଆମେ ନାଇଁ ଜାନି।
ବଙ୍ଗାପାଲି ନା ପଡ଼ି କିଛି?
ବଙ୍ଗାପାଲିକେ ଆଜ୍ଞା ଆମର 1 ଟଙ୍କା ବି ନା ପଡ଼ି, ଦୁଇଟା ପଡ଼ା ଦୁଇଟା ୱାର୍ଡ଼ର ଗାଁ ଏ, 1 ଟଙ୍କା ବି ନା ପଡ଼ି। ଜବକି ଆମର ଗାଁର ସବୁ ଅସୁବିଧା, ଗାଧବାର ଅସୁବିଧା, ଚାଲବାର ଅସୁବିଧା, ଲାଇଟ୍ର ଅସୁବିଧା, ସବୁ ଅସୁବିଧା ଅଛେ। ଆଉ କାଁ କରି ଏତ୍କି ପାତର ଅନ୍ତର କରାହଉଛେ? ଆମେ କାଣା ପଶୁ ହଉଁ କେଁ? ଆମେ କାଣା କୀଡ଼ା ମକୋଡ଼ା ହଉଁ କେଁ? ପୋକ ହଉଁ କେଁ? ଆମେ ମନୁଷ ହଉଁ। ଆମର ଟ୍ୟାକ୍ସ ନୁଇଁ ସବୁ ସରକାର ପଇସା ଦଉଛେ ସମକୁ ହେଁ। ଆଉ ଏଇଟା କାଣା ରାଜନୀତି ଚାଲିଛେ? ଆମକୁ ଆମର ଅଧିକାର ଦରକାର। ଏଜ୍ ଆମେ ଆସିଥିଲୁ ଇନକେ, ଯଦି ପୂରଣ ନାଇଁ କରବେ 10-15 ଦିନ ଭିତରେ ବିଡିଓ ଆଜ୍ଞା, ବେଲେ ଆଗାମୀ ଦିନରେ ଇନ ଜୁଏ ଜଲବା। ଆଉ ଗୋଟେ ଦୁଇଟା ଗାଡ଼ି ଆମେ ଆଇଛୁଁ ଆଜିର, ଦୁଇଟା ପିକଅପ୍ରେ ଆଇଛୁଁ। ଆଗାମୀ ଦିନରେ 10ଟା ପିକଅପ୍ରେ ଆମୁ ହଜାର ହଜାର ଲୋକ ଆମୁ ଇନୁ ରହେମୁ। ଆମର ଦାବି ପୂରଣ ନାଇଁ କରବାର ତ କେନୁ ଖସରୁ ନାଇଁ, ଭୁଖା ମରିକିରି ଇନୁ ରହେମୁ। ଏତ୍କି ମୋର ଅନୁରୋଧ, ସରକାରକେ ଜଲ୍ଦି ଆମର ଦାବି ପୂରଣ କରୁନ୍।
ଦେଲେ ବିଡିଓ ଆଜ୍ଞା ଆପଣଙ୍କୁ କାଣା କହିଲେ?
ବିଡିଓ ଆଜ୍ଞା ତ କହିଛନ୍ ଯେ ଯଥାଶୀଘ୍ର ଏଇଟାକେ ସୁବିଧା କର୍ମା ବୋଲି, ତାର ତଦନ୍ତ କର୍ମା ବୋଲି। ମୁଇଁ ବିଡିଓ ଆଜ୍ଞାକେ କହିବା ଲାଗି ଚାହୁଁଛେ ଯେ ଯଥାଶୀଘ୍ର ଆପଣଙ୍କର ଟିମ୍ ପହଞ୍ଚଉନ୍ ୟା ତ ଆପଣ ନିଜେ ଯାଉନ୍, ଗ୍ରାଉଣ୍ଡରେ ଆପଣ ପହଞ୍ଚୁନ୍, ଦେଖୁନ୍ ସେ ଜାଗାରେ କାଣା ଅବସ୍ଥା ଅଛେ, ଗରିବ ଦୁଃଖୀ କେନ୍ତା ରହୁଛନ୍, କେନ୍ତା ଖାଉଛନ୍, କେନ୍ତା ଜିଉଛନ୍, ଦେଖୁନ୍। ଯଥାଶୀଘ୍ର ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ଆଜ୍ଞା, ଆମର ବିଡିଓ ଆଜ୍ଞାକେ ଅନୁରୋଧ କରାହେଉଛେ, ଆପଣ ଯଥାଶୀଘ୍ର ଯାଇକରି ଟିମ୍ ପହଞ୍ଚଉନ୍, ନହେଲେ ତାଙ୍କର ସୁବିଧା ବହୁତ ଜଲ୍ଦି କରୁନ୍। ଏତ୍କି ଆମର ଅନୁରୋଧ ଆଜ୍ଞା। ଧନ୍ୟବାଦ।
ପରିଚୟ ଦେବେ ଆଉ ଆଜି କାଣା ସମସ୍ୟା ନେଇକରି ଆପଣମାନେ ଅମାଭନା ବ୍ଲକକେ ଆସିଥିଲେ ସେ ବିଷୟରେ କିଛି କହିବେ।
ମୋ ନାଁ ପ୍ରକାଶ ଭୋଇ। ଆଜି ଆମେ ଆସିବାର କାରଣ ଏଇଟା ଯେ ସାରା ଅମାମନା ବ୍ଲକରେ ଯଦି ବାରମ୍ବାର କେନ୍ ଗାଁକେ ଯଦି ବୈମାତୃକ ମନୋଭାବ ରଖାଯାଉଛେ ସରକାର ତରଫରୁ କହିଲେ ସେ ଗାଁ ହେଉଛି ବଙ୍ଗାପାଲି ଗାଁ ଆଜ୍ଞା। ଗୁଟେ ଯୁଡ଼େ କଲେ କଥା ଯଦି କହିଲେ ବେଲ୍ ବୁଡ଼ିଯିବା। ଇ ଗାଁ ଉପରେ ଯେତିକି ଅନ୍ୟାୟ ଅତ୍ୟାଚାର ହେଇଛେ ତାର ନା ସରେ। କିନ୍ତୁ କିଛିଟା ଆମେ 7ଟା ଦାବି ନେଇକରି ଏଇ ଜାଗାକେ ଆଜି ଆସିଥିଲୁ, ଯେନ୍ଟାକି ଆମ ଓଡ଼ିଶା ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ଯେନ୍ ପଞ୍ଚାୟତ ପ୍ରତି ସବୁ ଗାଁକେ ଯେନ୍ ଦେଇଛନ୍ ସରକାର।
ସବୁ ଗାଁରେ ସେଇଟା ପାଇଛେ, କିନ୍ତୁ ବୁଙ୍ଗାପାଲି ଗାଁକେ ସେ ଜାଗାରେ ବଞ୍ଚିତ କରିଛନ୍ ଏମାନେ। ବୁଙ୍ଗାପାଲି ଗାଁକେ ଟଙ୍କାଟେ ବି ନାଇଁ ଦେଇ, ଯେନ୍ଟାକି ବୁଙ୍ଗାପାଲି ଗାଁର ଅସୁବିଧା କଲେ ଗାଧବାର୍ ଲାଗି ପାଏନ୍ ନାଇନ, ଯୁବକମାନଙ୍କର ଲାଗି କୌଣସି କ୍ଲବ୍ ଘରଟେ ନାଇନ, ଖେଲବାର୍ ଲାଗି ଖେଲ ପଡ଼ିଆଟେ ନାଇନ, ଗରିବ ଦୁଃଖୀମାନଙ୍କର ଲାଗି ଘରଟେ ନାଇନ, ରାସ୍ତାଘାଟ ନାଇନ। ତାର୍ ସତ୍ତ୍ୱେ ବି ଆଜିକା ଏମାନେ 50 ଲକ୍ଷ ଟଙ୍କା ଅନୁଦାନ ଆସିଲା ପରେ ବି ସେଟାକେ ମାନେ ବୈମାତୃକ ମନୋଭାବ କରିକରି ପଇସାକେ ଏମାନେ କାଟି ଦେଇଛନ୍ ବୁଙ୍ଗାପାଲି ଗାଁ ଉପରେ, ଯେନ୍ଟାକି ବହୁତ ଦୁଃଖର କଥା, ବହୁତ ନିନ୍ଦନୀୟ ଏଇ କଥାଟା। ଆମେ ଆଗାମୀ ଦିନରେ ବିଡିଓକୁ କହିଛୁ ଯେ ଇ ତଦନ୍ତ କରିକିରି ପଲ୍ଲୀ ସଭା ମାଧ୍ୟମରେ କରିକରି ସବୁ ଗାଁକେ ଇ ଅନୁଦାନ ମାନେ ରାଶିକେ ଦଉନ୍, ନାହେଲେ ଆଗାମୀ 10-15 ଦିନ ପରେ ଆମେ ଟାଇମ୍ ଦେଇଛନ୍ ବିଡିଓ ଆଜ୍ଞା, ତାରପରେ ଆମେ ଏଇ ଆନ୍ଦୋଳନକେ ଆହୁରି ତୀବ୍ରତର କରମୁ, ଯେନ୍ଥିର୍ ଲାଗି ସରକାର ଦାୟୀ ରହେବା।